ବେଳେବେଳେ ଦୁଇ ସମାନ୍ତରାଳ ରେଖା କିଛି ଦୂରରେ ଯାଇ ଏକ ହୋଇଯିବାର ଭ୍ରମ ମନରେ ସୃଷ୍ଟି କରନ୍ତି। ହେଲେ ସେମାନଙ୍କ ମିଳନ ବା କେମିତି ହୁଅନ୍ତା? ସେମିତି ଦୁଇ ସମାନ୍ତରାଳ ରେଖା ମଧ୍ୟରେ ଦୁର୍ନିର୍ବାର ଆକର୍ଷଣ, ଅଥଚ କ'ଣ କଥୋପକଥନ ଚାଲିଛି, ଆସନ୍ତୁ ଶୁଣିବା ଦୁଇ ଧାଡ଼ି କବି ଭାନୁପ୍ରକାଶ ସାହୁଙ୍କ କଲମରୁ। ତୁମେ ସହରର ସୁଉଚ୍ଚ ସୌଧ, ମୁଁ ପାହାଡ଼ି ଝରଣାର କାଚକେନ୍ଦୁ ସୁଧା। ତୁମେ ସହରର ସୁଉଚ୍ଚ ସୌଧ, ମୁଁ ପାହାଡ଼ି ଝରଣାର କାଚକେନ୍ଦୁ ସୁଧା। ତୁମେ ସେ ନିଦ୍ରାହୀନ ନିଶାସକ୍ତ ସମାଜର ଆଖି ଝଲସାଇ ଦେଉଥିବା ଆଲୋକସଜ୍ଜା। ମୁଁ ଅଳସ ସ୍ୱପ୍ନ ପ୍ଲାବନେ ମୋହାବିଷ୍ଟ କେଉଁ ଦୂର ମୂଲକରେ ଅନୁଢ଼ା କିଶୋରୀର ପ୍ରୀତି ଚିଟାଉ ସତ୍ୟ କାକର ସିଞ୍ଚା। ମୁଁ ଅଳସ ସ୍ୱପ୍ନ ପ୍ଲାବନେ ମୋହାବିଷ୍ଟ କେଉଁ ଦୂର ମୂଲକରେ ଅନୁଢ଼ା କିଶୋରୀର ପ୍ରୀତି ଚିଟାଉ ସଦ୍ୟ କାକର ସିଞ୍ଚା। କହିଲେ ଦେଖି କେମିତି ହେବ ଏ ମିଳନ? ଧନ୍ୟବାଦ।